ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଆଜି ମୁଁ ଗୋଟେ ୟୁନିକ୍ ରେସିପି ନେଇକି ଆସିଛି। ଆପଣ ସମସ୍ତେ ବନେଇକି ତ ଖାଇଥିବେ, କେମିତି ଏଇ ଉପାୟରେ କେବେ ବି ଖାଇନଥିବେ। ଏମିତି ଟେଷ୍ଟି ମୋମୋ, କୁରକୁରେ ମୋମୋ ଜମା ବି ଖାଇନଥିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଛି ଗୋଟେ କପ୍ ମଇଦା ନେଇଛି, ଗୋଟେ ଚାମଚ ତେଲ ନେଇଛି ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ। ତାକୁ ଅଳ୍ପ ପାଣି ଦେଇକି ଟିକେ ଚକଟି ଦେବା। ଚକଟି ଦେଇକି ତାକୁ ଭଲସେ ଚକଟିକି ରେଷ୍ଟ କରିବା ପାଇଁ 15 ମିନିଟ୍ ଛାଡ଼ିଦେବା। ତାପରେ ଆମେ ତା'ର ଷ୍ଟଫିଂ ବନେଇବା। କରେଇ ମୁଁ ବସେଇ ଦେଇଛି, 3 ଚାମଚ ରିଫାଇନ୍ ତେଲ ଦେଇ ଦେଇଛି। ତାପରେ କଟା ରସୁଣ ଦେଇ ଦେଇଛି, 6-7 କୋଲା ରସୁଣ, ଅଦା ଛେଞ୍ଚା ଦେଇ ଦେଇଛି ଅଳ୍ପ, ମାନେ ହାଫ୍ ଇଞ୍ଚର ଅଦା। ତାକୁ ଭଲସେ ଟିକେ ଭାଜିଦେବା, ବେଶୀ ଲାଲ କରିବା ଦରକାର ନାହିଁ। ତାପରେ କଞ୍ଚା ଲଙ୍କା ଦେଇଦେବା, ଛୋଟ ଛୋଟ କଟା କଞ୍ଚା ଲଙ୍କା। ତାପରେ ଆମେ କଟା ପିଆଜ ଦେଇଦେବା। ମୁଁ ଗୋଟେ ବଡ଼ ସାଇଜ୍ର ଆଉ ଫାଳେ ପିଆଜ ନେଇଛି। ତାକୁ ଟିକେ ଭାଜିଦେବା। ଲାଲ କରିକି ଭାଜିବା ଦରକାର ନାହିଁ, ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ବନ୍ଧାକୋବି ନେଇଛି ମୁଁ ଅଳ୍ପ, ଗୋଟେ ବାଉଲ୍ ନେଇଛି। ତାପରେ ଗାଜର ନେଇଛି ଗ୍ରେଡ଼୍ କରିକି। ବେଶୀ ନେବେ ବନ୍ଧାକୋବି, ତାର ଅଧା ନେବେ ଗାଜର, ତାର ଅଧା ନେବେ କ୍ୟାପ୍ସିକମ୍। ଭଲ ଭାବରେ ମିକ୍ସ କରିଦେବା। ତାକୁ ମିକ୍ସ କରିସାରିଲା ପରେ ଲୁଣ ଦେବା ସ୍ୱାଦ ଅନୁସାରେ। ନିହାତି ପରିବାକୁ ଛୋଟ ଛୋଟ କରିକି ଗ୍ରେଡ଼୍ କରିବେ। ଲୁଣ ଦେଇସାରିଲା ପରେ ଭଲସେ ମିକ୍ସ କରିଦେବା। ଟିକେ ଖାଲି ପରିବା ସଫ୍ଟ ହେବା ପାଇଁ ତାକୁ କଭର୍ କରିଦେବା। ପରିବା ଆରାମସେ ମାନେ ସିଝିଯିବ। ବେଶୀ ସିଝେଇବା ଦରକାର ନାହିଁ, ଅଳ୍ପ ମାତ୍ରାରେ ସିଝେଇବା ଦରକାର। ତାପରେ ତାକୁ ଭଲସେ ଆଉଥରେ ମିକ୍ସ କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ମଧ୍ୟ ନିହାତି କରିବେ। ଗୋଲମରିଚ ଗୋଟେ ଚାମଚ ଆଉ ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେଇଦେଇଛି। ତାପରେ ଭଲସେ ମିକ୍ସ କରିଦେବା। ଏମିତି ଥରେ ପିଲାମାନଙ୍କୁ ବନେଇକି ଦିଅନ୍ତୁ, ପାଟିରୁ ଛାଡ଼ିବନି, ସବୁଦିନ ବନେଇତେ କହିବେ ସେମାନେ। ତାପରେ ସୋୟା ସସ୍ ଗୋଟେ ଚାମଚ, ଭିନେଗାର ଗୋଟେ ଚାମଚ, ରେଡ଼୍ ଚିଲି ସସ୍ ଗୋଟେ ଚାମଚ, ଟମାଟୋ ସସ୍ ଗୋଟେ ବଡ଼ ଚାମଚ। ତାକୁ ଦେଇକି ଭଲସେ ମିକ୍ସ କରିଦେବା। ଦେଲେ ଭଲ ଟେଷ୍ଟ ଆସିବ, ସେଥିପାଇଁ ନିହାତି ଦେବେ। ବହୁତ ମାନେ ଟିକେ ଖଟା ମିଠା ରାଗ ଲାଗିବ ତା'ର ଷ୍ଟଫିଂଟା, ତାହେଲେ ଯାଇକି କୁରକୁରେ ଲାଗିବ ମୋମୋ। କୁରକୁରେ ମୋମୋଟା ବହୁତ ଟେଷ୍ଟି ଲାଗିବ। ତାପରେ ବାହାର କରିଦେବା। ଆମର ଷ୍ଟଫିଂ ରେଡ଼ି ହେଇଗଲାଣି। ଗୋଟେ ଥାଳିଆକୁ ମୁଁ କାଢ଼ି ଦେଇଛି ଥଣ୍ଡା ହେବା ପାଇଁ। ତାପରେ ଦେଖିବା ଆମର ଡୋ ହେଲାଣି କି ନାହିଁ। ସେଇ ରେଷ୍ଟ କରିବା ପାଇଁ ଛାଡ଼ିଥିଲେ। ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ବେଲି ଦେବା, ରୁଟି ପରି ବେଲି ଦେବା। ତାକୁ ଦୁଇ ଭାଗ କରିଦେବା। ଗୋଟେ ଭାଗ ମୁଁ ରୁଟି ପରି ବେଲି ଦେଇଛି। ଏମିତି ବେଲି ଦେବା ଟିକେ ମଇଦା ଦେଇକି। ଆପଣ ଚାହିଁଲେ ଛୋଟ ଛୋଟ କରିକି ବି ବେଲି ପାରିବେ। ମୁଁ ଏକାଥରେ ଗୋଟେ ବଡ଼ ରୁଟି କରିଦେଇଛି। ତାପରେ ମୁଁ ତାଟିଆ ସାହାଯ୍ୟରେ ତାକୁ କାଟି ଦେଇଛି। ତା'ର ନାଁ ହେଉଛି କୁରକୁରେ ମିନି ମୋମୋ, ମାନେ ଛୋଟ ଛୋଟ ସାଇଜ୍ର ମୋମୋ ହେଇଛି। ତାକୁ ଫ୍ରାଏ କରିବା ଆମେ। ଆଉ ବହୁତ ବଢ଼ିଆ ଲାଗିଲା ଆଉ କ୍ରଞ୍ଚି ମଧ୍ୟ, ଏତେ କ୍ରଞ୍ଚି ହେଇଥିଲା, ନ ଖାଇଲେ ଆପଣ କରିକି ତ ଜାଣିପାରିବେନି, ବିଶ୍ୱାସ କରିବେନି। ତେଣୁ ନିହାତି ବନେଇବେ, ତାପରେ କମେଣ୍ଟରେ ଜଣେଇବେ। ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ, ବନେଇକି ଖାଆନ୍ତୁ। ଘରେ ବନେଇଲେ ଟିକେ ହାଇଜେନିକ୍ ହୁଏ, ସେଥିପାଇଁ ଘରେ ବନେଇକି ପିଲାମାନଙ୍କୁ ଦିଅନ୍ତି। ଏତିକି ପତଳା କରିବେ, ବେଶୀ ମୋଟା କରିବେନି। ତାପରେ ଆମେ ଷ୍ଟଫିଂକୁ ଦେବା। ଆପଣ ଚାହିଁଲେ ଯେଉଁ ସେପ୍ରେ ବି ବନେଇ ପାରିବେ। ମୁଁ ଏମିତି ଲମ୍ବା ବି କରିଛି, ଗୋଲ ବି କରିଛି। ତିନି ପ୍ରକାର ମୁଁ ମୋମୋ ସାଇଜ୍ ବନେଇଛି। ଭଲ ହେବ, ଆପଣ ଗୋଲ ଗୋଲ ବନେଇବେ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏମିତି ପିଞ୍ଚ କରି କରି ତାକୁ ବନେଇବେ।
ତାହେଲେ ତା'ର ସେପ୍ଟା ଭଲ ଆସିବ। ମୋମୋ ବନେଇବାର ତା'ର ଟ୍ରିକ୍ ବର୍ତ୍ତମାନ ଏଇ ଟାଇମ୍ରେ ହିଁ ଜଣାପଡ଼ିବ ଆପଣ କେତେ ମାନେ ଏକ୍ସପର୍ଟ ଅଛନ୍ତି। ମୁଁ ବି ଏକ୍ସପର୍ଟ ନାହିଁ, କିନ୍ତୁ ବହୁତ ବଢ଼ିଆ ବନିଥିଲା। ଏମିତି ଥରେ ବନେଇକି ଖାଆନ୍ତୁ, ତାପରେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଏମିତି ବନେଇଛି, ଗୋଲ ମଧ୍ୟ ବନେଇଛି। ପିଲାମାନେ ବହୁତ ଖୁସି ହେଇକି ଖାଇବେ। ଦେଖନ୍ତୁ, ଏମିତି ଗୋଲ ଗୋଲ ବନେଇବେ, ବହୁତ ବଢ଼ିଆ ହେବ। ବେଶୀ ମାନେ ପରିଶ୍ରମ ବି କରତେ ପଡ଼ିବନି, ଆଉ ଏମିତି ବି ସେ ଫ୍ରାଏ ହେବ। ଏମିତି ଭାବରେ ମୁଁ ସବୁ ମୋମୋକୁ ଷ୍ଟଫିଂ ଦେଇକି ରେଡ଼ି କରିଦେଇଛି। ତା'ର ଟାଇମ୍ ଟେକିଂ ଟିକେ ଏଇଠି ଲାଗିବ ଆପଣମାନଙ୍କୁ, ଆଉ ସବୁ ବହୁତ ସହଜରେ ହେଇଯିବ। କିଛି ଡରିବାର ନାହିଁ, କିଛି ରକେଟ୍ ସାଇନ୍ସ ନାହିଁ। ଆପଣ ଯେମିତି ସେପ୍ ଦେଇପାରିବେ, କିଛି କଥା ନାହିଁ। ଏମିତି ଥରେ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ଥାଏ, ସେଥିପାଇଁ ନିହାତି ଭାବରେ କମେଣ୍ଟ କରିବେ। ମୁଁ କିଛି ଦିନ ହେଲା ଜମା ବି ଭିଡ଼ିଓ ମୁଁ ବେଶୀ ଅପଲୋଡ଼ କରିପାରିନି, କାହିଁକିନା ମୋ ଦେହ ଟିକେ ଭଲ ଥିଲାନି, ସେଇଥିପାଇଁ। ଏମିତି ଭାବରେ ସବୁ ମୋମୋ ମୁଁ ବନେଇ ଦେଇଛି। ତାପରେ ଗୋଟେ ଘୋଳ ବନେଇବା। 2 ଚାମଚ ଗୋଟେ ବାଉଲରେ ମଇଦା ଦେଇଛି, ଆଉ 1 ଚାମଚ ଦେଇଛି କର୍ଣ୍ଣଫ୍ଲୋର୍, ଆଉ ଟିକେ ଲୁଣ ଦେବା, ଆଉ ଗୋଲମରିଚ ଗୁଣ୍ଡ 1 ଚାମଚ ଦେବା, ଅରେଗାନୋ ଦେବା, ଆଉ ଲଙ୍କା ଗୁଣ୍ଡ ଦେବା 1 ଚାମଚ। ଅରେଗାନୋ ଥିବ ତ ଦେବେ, ନହେଲେ ବି କିଛି କଥା ନାହିଁ, ସ୍କିପ୍ କରିପାରିବେ। ଟିକେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଘୋଳ ତିଆରି କରିବେ। ଏ ଘୋଳଟା ଟିକେ ବହଳିଆ ହେବା ଦରକାର, ପୁରା ଲାଗିଯିବ ଯେମିତି ମୋମୋରେ ଭଲସେ, ମାନେ ତାପରେ କଟିଂ ଦେବେ ବ୍ରେଡ଼୍ କ୍ରମ୍ବ, ସେଇଥିପାଇଁ ଟିକେ ବହଳିଆ ହେଲେ ଭଲ ହେବ, ବେଶୀ ପାଣିଆ କରିବେନି। ଏମିତି ଘୋଳ ଟିକେ ପ୍ରସ୍ତୁତ କରିବେ। ତାର ଦେଖନ୍ତୁ, ବେଶୀ ବହଳିଆ ହେଇନି କି ବେଶୀ ପାଣିଆ ବି ହେଇନି, ଏତିକି ବହଳିଆ ରଖିବେ। ଦେଖନ୍ତୁ, ଯେମିତି ଭଲ ଭାବରେ ପଡ଼ିପାରୁଥିବ। ସେଇ ମୋମୋକୁ ଆଣିକି ସେଇଠି ଡିପ୍ କରିବେ, ତାପରେ ବ୍ରେଡ଼୍ କ୍ରମ୍ସରେ ତାକୁ ଟିକେ ଗଡ଼େଇ ଦେବେ। ପୁରା ଲାଗିଯିବ ଘୋଳଟି। ତାପରେ ବ୍ରେଡ଼୍ କ୍ରମ୍ସକୁ ସେଇଠି ତା ଉପରେ ଗଡ଼େଇ ଦେବେ, ଟିକେ ଏପଟ ସେପଟ ଓଲଟ ପାଲଟ କରିଦେବେ। ତାପରେ ତାକୁ ତେଲରେ ଛାଣିବେ। ମୁଁ ସେପଟେ ତେଲ ଗରମ କରିଦେଇଛି। ଏବେ ମୋମୋକୁ ସେଇଠି ଛାଣିବା। ମୁଁ ଆଉ ଗୋଟେ ମୋମୋ ବି ଡିପ୍ କରିଦେଇଛି। ଏକ ସହିତ ସବୁ 3 4ଟି ଡିପ୍ କରିକି ଏକା ସାଙ୍ଗରେ ଛାଣିବା। ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି ବନେଇକି ଖାଆନ୍ତୁ। ଏତେ କୁରକୁରେ ବହୁତ କ୍ରିସ୍ପି ହେଇଥିଲା। ଥରେ ତ ନିହାତି ଟ୍ରାଏ କରିବେ ଆପଣ, ପିଲାମାନଙ୍କୁ ଭଲ ଲାଗିବ ନିହାତି। ତାପରେ ଆମେ ତେଲରେ ଛାଣିବା। ଫ୍ଲେମ୍କୁ ହାଇରେ ରଖିବେ, ବେଶୀ ହାଇ ନୁହେଁ, ତଥାପି ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବେ। ପୁରା ଲାଲ ଏମିତି ହେଇଯିବ, ତାପରେ ତାକୁ ଆମେ ବାହାର କରିଦେବା। ପୁରା ଲାଲ ହେଇଗଲେ ଆପଣ ଷ୍ଟଫିଂରେ ପନିର ବି ଦେଇପାରିବେ, ମସରୁମ୍ ବି ଦେଇପାରିବେ, ବହୁତ ଟେଷ୍ଟି ଲାଗିବ। ତାପରେ ଆମେ ବାହାର କରିଦେବା। ଦେଖନ୍ତୁ, ସବୁ ଲାଲ ହେଇଗଲାଣି। ବର୍ତ୍ତମାନ ତାକୁ ବାହାର କରିଦେବା।
ଯେଗୁଡ଼ା ଲାଲ ହେଇଯାଇଛି ସେଗୁଡ଼ିକ ବାହାର କରିଦେବା, ଆଉ ଯେଗୁଡ଼ା ଲାଲ ହେଇନି ସେଇଟା ଟିକେ ପରେ ଆମେ ବାହାର କରିବା। ଏମିତି ଭିଡ଼ିଓ ଦେଖିବା ପାଇଁ କମେଣ୍ଟରେ ନିହାତି ଜଣାଇବେ, ମୁଁ ଅପଲୋଡ଼ କରିଦେବି। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ବାହାର କରିଦେଇଛି। ପୁଣି ଯେଗୁଡ଼ା ବାକି ଥିଲା ସେଗୁଡ଼ା ଛାଣି ଦେଇଛି।